ଯଦି କିଛି ହେଇଯାଏ, ତାଙ୍କର ଯଦି ନିଶ୍ୱାସ ଅଟକିଯାଏ, ତାହେଲେ ସବୁଦିନ ପାଇଁ ମୋ ନିଶ୍ୱାସ ବି ଅଟକି ଯିବ ଜେଜେ ବେଜେ।
ତୃଷ୍ଣା, କାହିଁ ଏତେ ବ୍ୟସ୍ତ ହଉଛୁ? ମୁରଲୀର କିଛି ହବନି।
ଜେଜେ ବେଜେ, ତାଙ୍କର ଯଦି କିଛି ହେଇଯାଏ, ତାଙ୍କର ଯଦି ନିଶ୍ୱାସ ଅଟକିଯାଏ, ତାହେଲେ ସବୁଦିନ ପାଇଁ ମୋ ନିଶ୍ୱାସ ବି ଅଟକି ଯିବ ଜେଜେ ବେଜେ। ସେ ସବୁବେଳେ ମତେ ଗୋଟେ କଥା କହୁଥିଲେ ଜେଜେ ବେଜେ, ମୁଁ ଭୁଲ ବାଟକୁ ଯାଉଛି, ମତେ ସେ ବଞ୍ଚେଇବାକୁ ଚାହୁଁଥିଲେ, ମତେ ଠିକ ରାସ୍ତାରେ ଆଣିବାକୁ ଚାହୁଁଥିଲେ। ସବୁବେଳେ ସବୁବେଳେ ମତେ ରକ୍ଷା କରିବାର ଦାୟିତ୍ୱ ନେବାକୁ ଚାହୁଁଥିଲେ। ହେଲେ ଦେଖ ଏବେ କଣ ହେଲା, ସେ ମତେ ବଞ୍ଚେଇବାକୁ ଯାଇ ନିଜେ ସେ ଗୁଳିରେ ମୋ ନାଁ ଲେଖା ହେଇଥିଲା ଜେଜେ ବେଜେ, ହେଲେ ସେ ମତେ ବଞ୍ଚେଇବାକୁ ଯାଇ ନିଜକୁ ସେ ଗୁଳି ସାମ୍ନାରେ ରଖିଦେଲେ। ମତେ ସେ ଏତେ ଭଲ ପାଆନ୍ତି ଯେ ମତେ ବଞ୍ଚେଇବାକୁ ଯାଇ ସେ ନିଜ ଜୀବନକୁ ବି ଖାତିର କଲେନି। କିନ୍ତୁ ମୁଁ ଯେତିକି ଜାଣିଛି, କେବଳ ଭଗବାନ ଶ୍ରୀକୃଷ୍ଣ ହିଁ ରାଧାରାଣୀକୁ ଏତେ ଭଲ ପାଆନ୍ତି। କିନ୍ତୁ ମୁଁ କେବେ ଭାବିନଥିଲି ଯେ ସେ ବି ମତେ ଏତେ ଭଲ ପାଉଥିବେ।
ତୃଷ୍ଣା, ତୁ ଯାହାକୁ ଭଲ ପାଉଥିଲୁ ବୋଲି କହୁଥିଲୁ, ସେ କ'ଣ ମୁରଲୀ ଥିଲା?
ହଁ ଜେଜେ ବେଜେ। ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ତୃଷ୍ଣା, ତମ ଦି ଜଣଙ୍କ ଭିତରେ କେବେଠୁ ଏମିତି ଚାଲିଛି? ଆଁ, ତୋ ଭାଇ ଏ କଥା ଜାଣିଲେ ପରିସ୍ଥିତି କ'ଣ ହବ ତୁ ଜାଣିଛୁ ତ?
ମୁଁ କିଛି ଜାଣିନି କି ଜାଣିବାକୁ ଚାହୁଁନି। ମୁଁ ଖାଲି ଏତିକି ଜାଣିଛି ଯେ ମୋର ପ୍ରତିଟି ନିଶ୍ୱାସରେ ମୁରଲୀଙ୍କ ନାଁ ଲେଖା ହେଇଛି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ମୁଁ ତାଙ୍କୁ ଛାଡ଼ି ଆଉ କାହାକୁ ବାହା ହେଇପାରିବିନି।
ହେ ମା, ଏ ତମମାନେ ସୀମା ଟପି ଯାଇନ ତ? ସିଏ ତ ଛୁଇଁନି ତ?
ହଁ, ସେ ମତେ ଛୁଇଁଛନ୍ତି ଜେଜେ ବେଜେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।